ସନ୍ଦେହ, ମୋ ଛୁଆ ତ ଡାଇରେକ୍ଟ ଦେଖିଛି ସାର୍, ମୋ ପୁଅ ତ ଡାଇରେକ୍ଟ ଦେଖିଛି, ଦେଖିକି ଚଳି କାନ୍ଦିକି ଯାଇକି ରଖିଛି। ମୋ ସାନ ସଉତୁଣୀ ବି ଛଡ଼େଇଛି, ଛଡ଼େଇବା ତ ତାକୁ ବି ଅବା ମାଡ଼ ମାରିଛନ୍ତି, ତାର ବି ହାତ ଫାତ ପୁରା ଇଏ ହେଇଯାଇଛି।
କିଛି ଆପଣ କାହାକୁ ସନ୍ଦେହ କରୁଛନ୍ତି କି ପୂର୍ବ ଶତ୍ରୁତା କିଛି ଥିଲା କି କଣ?
ଏମିତି ତ ସାର୍, ଏମିତି ମୋ ସନ୍ଦେହ ଫନ୍ଦେହ କାହାକୁ ନାହିଁ କି ଶତ୍ରୁତା ବି ଏମିତି କିଛି ନଥିଲେ ମୋ ପାଇଁ। ହେଲେ ହଉ ସେ ଏମିତି ହଠାତ୍ ଆସିକି ଇଏ କରିବ ବୋଲି ଆମେ ଜାଣିନଥିଲୁ ମ୍ୟାଡ଼ାମ।
କଣ କରୁଥିଲେ ସେତେବେଳେ ଆପଣଙ୍କ ସ୍ୱାମୀ? କଣ କରୁଥିଲେ ସେ ସମୟରେ ଆପଣଙ୍କ ସ୍ୱାମୀ?
ସେ ଖାଇ ବସିଥିଲେ ଘରେ, ଦେଖିଲା ବେଳକୁ ତାଙ୍କ ଦାଦା ଏମିତି ଗଣ୍ଡଗୋଳ କରୁଛି, ସେ ଧାଇଁକି ଆସିଲେ ବାହାରେ, କାହିଁ ଗଣ୍ଡଗୋଳ କରୁଛୁ? ତାପରେ ଏଠୁ ତାଙ୍କ ଦାଦାକୁ ଛାଡ଼ିକି ଏଠୁ ତାକୁ ଏଠୁ ପୁଣି ମାଇଲେ। ମାରିଲା ଭଳିଆ ମ୍ୟାଡ଼ାମ ମାରିନାହାନ୍ତି, ପୁରା ଏକଦମ ମର୍ଡର କରିଦେଲେ, ମୋ ସ୍ୱାମୀକୁ ମର୍ଡର କରିଦେଲେ।
ବର୍ତ୍ତମାନ ମ୍ୟାଡାମ
କୋଉଠି ନେଇଛନ୍ତି ମୁଁ ବି ଜାଣିନି, କହୁଛନ୍ତି ତ 6 ନମ୍ବର ନେଇଛନ୍ତି, ମୁଁ କହିପାରିବିନି। ଏବେ ବାହାରୁଥିଲେ ବର୍ତ୍ତମାନ ଯେ ଜାଗା ଯିବି ବୋଲି ମୋ ଛୁଆମାନଙ୍କୁ ନେଇ।
ଯେତେବେଳେ ହାଣିଲେ ଆପଣ ସେ ଲୋକଙ୍କ ମୁହଁ ଜାଣିଛନ୍ତି ତାଙ୍କୁ?
ମୁଁ ତାଙ୍କୁ ସାହିରେ ହିଁ, ତାଙ୍କ ଘର ପାଖରେ, ଏଇଟା ହିଁ ତାଙ୍କ ଘର, ସେପଟ ସାଇଡରେ ରହିଛନ୍ତି। ମୁଁ ତ ଏଇଠି ମାନେ ରାଗିକି ମୁଁ ଯାଇକି ଟିକେ ବାହାରେ ରହୁଥିଲି, ଏଇଠିକି ଆସିବାରେ ମୁଁ ଆସୁ ହିଁ ନଥିଲି ରାଗିକି ଟିକେ। ମୋ ସ୍ୱାମୀର ମୋର ଆଉ ଗୋଟେ ସଉତୁଣୀ ବି ଅଛି, ଟିକେ ଝଗଡ଼ା ହେଇକି ମୁଁ ବାହାରେ ଯାଇକି ରହିଛି, ଭଡ଼ା ନେଇକି ଛୁଆଙ୍କୁ ନେଇକି ରହୁଛି ରାଗି ରାଗ ରୁଷା ହେଇକି। ଏବେ ବର୍ତ୍ତମାନ ଏ ଘଟଣା ହବାରୁ ମୁଁ ଏଠୁ ଆଇଛି ନା 2ଟା ବେଳେ ଶୁଣିବାରେ।
ସେତେବେଳେ ମଦ କିଏ ପିଇଥିଲେ? ମଦ ପିଇକି ନିଶାରେ ସେ ବାଡେଇଛନ୍ତି କି?
ନିଶା ବି ବହୁତ ଖାଇଛନ୍ତି, ସେ ବି ନିଶା ଖାଇଛନ୍ତି, ମୋ ସ୍ୱାମୀ ବି ନିଶା ଖାଇଛନ୍ତି, ସମସ୍ତେ ନିଶା ଖାଇଛନ୍ତି, କିଏ ନ ଖାଇଛନ୍ତି ବୋଲେ। ହେଲେ ଇଏ ଛଡେଇବାଠୁ ତାକୁ ଛାଡିକି ଆକୁ ଏଠୁ ମାରିଲେ।
କେତେ ଜଣ ଥିଲେ?
ସେ 2 ଜଣ ମାରିଛନ୍ତି, ବାନା ଗୁଣି ସେଣ୍ଡ ଗୁଣି, ଏଇ ସାହିରେ।
ଆଗରୁ ତାଙ୍କ ସହିତ କଣ ଆପଣଙ୍କ ସ୍ୱାମୀଙ୍କର ଝଗଡା?
ଏମିତି କିଛି ଝଗଡ଼ା ନଥିଲା କି ଏମିତି କିଛି ଶତ୍ରୁତା ବି ନଥିଲା।
ହଠାତ୍ କାହିଁକି ଏମିତି ବାଡେଇଲେ ବୋଲି ଆପଣ ଭାବୁଛନ୍ତି?
ହଠାତ୍ ସେ ତାକୁ ତ ଧମକ ଦେଇନଥିଲେ, ତା ଦାଦାକୁ ଏକା କରୁଥିଲେ, ଆକ୍ରମଣ କରି ବାଡିବାକୁ ଧାଉଁଥିଲେ। ତା ଦାଦାକୁ ସେଇଠୁ କହିଲା ମୋ ଦାଦା ମାଡ଼ ଖାଇବ ବୋଲି, ଏଠୁ ଖାଇବା ହାତରୁ ଉଠିକି ଆସିକି ଅଧା ଖାଇବାରୁ ତାଙ୍କୁ ଛଡେଇଲେ, ବନ୍ଦ କଲେ। ବନ୍ଦ କରେ ହେଠୁ ତା ଦାଦାକୁ ଛାଡିକି ହେଠୁ ଆକୁ ହେଠୁ ମାର ମାଇଲେ, ମାରିକି ସାର୍ ଏମିତି ମର୍ଡର କରିଦେଲେ ଏକଦମ।